Hi friends, good morning, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ଆଉ ଭିଡ଼ିଓଟି କ'ଣ କେମିତି ହେବ ଜଣା ନାହିଁ, କାହିଁକିନା ଭିଡ଼ିଓ କତିରୁ ମୁଁ ବହୁତ ମାନେ ଦୂରରେ ରହିଯାଇଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେମିତି ଲାଗୁଥିଲା, ଆଜି ସେମିତି ଭିଡ଼ିଓ ବନେଇଲା ବେଳକୁ ସେମିତି ଲାଗୁଛି। ହଉ, ଯେଉଁ ଚ୍ୟାନେଲରେ ଯିଏ ନୂଆ ଥିବେ, ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଦେବେ, କାହିଁକିନା ଯେହେତୁ ଚ୍ୟାନେଲ୍ ବହୁତ ଦିନ ହେଲା ବନ୍ଦ ହେଇ ରହିଯାଇଥିଲା, ଚ୍ୟାନେଲକୁ ମୁଁ କିଛି ବି ଇଏ କରୁନଥିଲି, ୟୁଜ୍ କରୁନଥିଲି, କାହିଁକିନା କାମ ବ୍ୟସ୍ତରେ ଏପଟ ସେପଟ ହେଇକିନି ଆଉ ମୁଁ କୌଣସି ବି ବ୍ଲଗ୍ ଆସୁନଥିଲା, କିଛି ଭିଡ଼ିଓ ବି ବନଉନଥିଲି। ବାସ୍ ମଝିରେ ମଝିରେ ଯାହା ଗୋଟେ ଦୁଇଟା ସର୍ଟ ଭିଡ଼ିଓ ଛାଡ଼େ କେବେ କେବେ, ପୁଣି ସେ ପୁଣି ରେଗୁଲାର ନଥିଲା, କେବେ କେବେ ଥିଲା। ସେଥିପାଇଁ ଆଉ କେମିତି କ'ଣ ଆପଣମାନେ ଅଛନ୍ତି? ଆଉ ଆଗରୁ ଯେମିତି ରାଜବୀର ଏଇ ବ୍ଲଗ୍କୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦିଅନ୍ତୁ। ଦେଖାଯାଉ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିପାରୁଛି ଆଗକୁ କି କରିପାରୁନି ବି ତା ବି କହିପାରୁନି, କିନ୍ତୁ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଛି, ଆଜି ତ ହେଉଛି ସୋମବାର, ଆଉ ସୋମବାର ସେ ଶିବ ମହାଦେବଙ୍କ ବାର। କେଉଁମାନେ ଉଠି ସାରିଲେଣି? ଟାଇମ୍ ତ ହେଇଗଲାଣି 6:25, କିନ୍ତୁ ମୁଁ ଉଠି ସାରିଲିଣି 5:30 ବେଳୁ, କାହିଁକିନା ଯେହେତୁ ରାଜବୀରର ଯିବାରେ ଅଛି ସ୍କୁଲ, ତାକୁ ଟିକେ ତା ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି, ସେଇଥିପାଇଁ ମୁଁ ଉଠି ସାରିଲିଣି। ଚାଲନ୍ତୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମୁଁ ମଧ୍ୟ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖାଯାଉ କେତେ ଦୂର ସମ୍ଭବ ହେଇପାରୁଛି ମୋ ପକ୍ଷେ, କାହିଁକିନା ଅନକମ୍ଫର୍ଟେବୁଲ୍ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଯେମିତି ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ଆଜି ମଧ୍ୟ ସେମିତି ଟିକେ ଟିକେ ଲାଗୁଛି। ଦେଖାଯାଉ ଭିଡ଼ିଓଟି କେମିତି ହେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ ଦେଖିବା। ଆଉ ରାଜବୀରିକି ମଧ୍ୟ ଉଠେଇବା। ରାଜବୀରି ଶୋଇପଡ଼ିଛି, କାହିଁକିନା ସେ ଲେଟ୍ରେ ମଧ୍ୟ କାଲି ଶୋଇଛି, ଆଜି ଉଠିବ କି କ'ଣ କରିବ ଜଣା ନାହିଁ। ଚାଲନ୍ତୁ ଯିବା ରାଜବୀରି ପାଖକୁ। ଏ ଗୁଗୁ, ଗୁଗୁ, ଓଇ ଉଠିବୁନୁ ଗୁଗୁ ବେ? ଏ ଗୁଗୁ, ଗୁଗୁଲୁ, ଗୁଗୁଲ, ଏଇ ଗୁଗୁଲ, ଏ ଗୁଗୁଲ ଭାଇଆ, ଉଠିବୁନୁ? ଉଠ, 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 ଉଠ। ଏଇ ଏ ଗୁଗୁ, ଗୁଗୁ। ଦେଖନ୍ତୁ, ରାଜବୀର ଉଠି ପଡ଼ିଛି, ଉଠି ପଡ଼ିଛି, ଆଖି ଖୋଲୁନି। ଶୋଇବ ଲେଟ୍ ନାଇଟ୍ରେ, ସକାଳୁ ଉଠିଲା ବେଳକୁ ତାଙ୍କର ପ୍ରୋବ୍ଲେମ୍, କାହିଁକିନା ତାର ଯେହେତୁ ସ୍କୁଲ ରହୁଛି 7:10 ଭିତରେ ଯାଇକିନି ସ୍କୁଲରେ ପହଞ୍ଚିବାକୁ ପଡ଼ିବ, ସେଇଥିପାଇଁ ମୁଁ ତାକୁ 6:30ରେ ଉଠେଇ ଦିଏ, ଫିର୍ ବି ତାର ନିଦ ଭାଙ୍ଗୁନି। ଏଇ ଉଠୁ ଗୁଗୁ। ହଉ, ଏବେ ମୁଁ ତାକୁ ନେଇକି ଚାଲିଲି ବ୍ରସ୍ ଫ୍ରସ୍ କରିବା ପାଇଁ, କାହିଁକିନା ସେ ଯେଉଁ ହାଲାତରେ ଅଛି, ଏଇଖା ଭିଡ଼ିଓ କରିବା ମୁଡ଼ରେ ନାହିଁ ସିଏ। ଆଣି ସାରିଲା ପରେ ବି ସେ ପୁଣି ଏଠି କେମିତି ଆଁ କରିକିନି ଶୋଇପଡ଼ିଲା, ଆଁ କରିକିନି ଶୋଇପଡ଼ିଲା। ପୁଣି ଉଠୁନୁ, ଗୁଡ଼୍ ମର୍ଣ୍ଣିଂ କହୁନୁ, ବଡ଼ ପାଟିରେ କହ। ରାଜବୀର ମଧ୍ୟ କହିଦେଲା ଗୁଡ଼୍ ମର୍ଣ୍ଣିଂ। ଏବେ ସେ ଫୋନ୍ ଦେଖିକିନି ଛତୁଆ ଖାଇବ। ହଁ, ସେଠି ଫୋନ୍ ଦେଖିଦେଇ ଛତୁଆ ଖାଇଦେଉ, କାହିଁକିନା ତା ସ୍କୁଲ ଟାଇମ୍ ଲେଟ୍ ହେଇଯିବ ଏମିତି ବି ମୁଁ ଫୋନ୍ ଧରିଲା ମାନେ। ସେ ଯାଇସାରୁ ସ୍କୁଲ, ମୁଁ ପୁଣି ଆପଣମାନଙ୍କ ସହିତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଆଉ ବଡ଼ ଆଁ କରିବ, ବସ। କ'ଣ ପାଇଁ ଭଲ ଲାଗିଲାନି ଚକ ପାଇଁ? ଆଉ କ'ଣଟା ଖାଇବି? ଏବେ ମୁଁ ଗାଧୋଇ ପାଧେଇ ପୁଣି ଫ୍ରେଶ୍ ହେଇ ପଳେଇ ଆସିଲିଣି, କାହିଁକିନା ରାଜବୀରିକି ସ୍କୁଲ ପଠାଇଦେଲି, ଆଉ ମୁଁ ମଧ୍ୟ ମୋର ଯାହା ଟିକେ ଅଳ୍ପ ବହୁତ କିଛି କାମ ଥିଲା ତାକୁ ସବୁ ସରେଇକିନା ଏବେ ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଆଉ ଆପଣମାନେ ସବୁ ଉଠି ଗାଧୋଇ ସାରିଲେ, ଟାଇମ୍ ହେଇଗଲାଣି 8ଟା ବାଜିନି, 8ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ଯେହେତୁ ମୁଁ ମୋର ନିତ୍ୟକ୍ରମ ସବୁ ସାରି ଏବେ ଚାଲିଲି ଠାକୁର ପୂଜା କରିବା ଲାଗି। ତାପରେ ଦେଖାଯାଉ ଆଜିର ଦିନଟି କ'ଣ କେମିତି ଚାଲୁଛି, ଆଉ ଭିଡ଼ିଓଟାକୁ ସେମିତି ଦେଖନ୍ତୁ କଣ୍ଟିନ୍ୟୁ। ମୁଁ ମଧ୍ୟ ମୋ ଠାକୁର ବାସନ ସବୁ ମାଜି ମୁଜି ନେଇ ଆସିଛି। ଦେଖନ୍ତୁ।
ମୋର ଚାହା ବସିଯାଇଛି, ଚାହା ଟିକେ ପିଇଦେବା। ଟାଇମ୍ ବି ମଧ୍ୟ ହେଇଗଲାଣି, 9ଟା ପରେ ହେଇଗଲାଣି। ମୁଁ ଟିକେ ସମୟ ପାଇଁ ରେଷ୍ଟ ନେଇଯାଇଥିଲି, ଏବେ ଉଠିକିନି ଚାହା ବସେଇ ଦେଇଛି। ଆପଣମାନେ ଚାହା ଫାହା ପିଇ ସାରିଲେଣି? ଚାହା ଏବେ ମୋର କମ୍ପ୍ଲିଟ୍। କେଉଁମାନେ ପିଇବେ ଆସନ୍ତୁ।
ଏପଟେ ମୁଁ ମୋର ଚୁଡ଼ା ସନ୍ତୁଳା କରିବା ପାଇଁ କାଟି ନେଇଯାଇଛି ଆଳୁ, ଟମାଟୋ, ଗାଜର, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଛୁଙ୍କ ମଧ୍ୟ କରିଦେଇଛି। ଆଉ ଏପଟେ ଆଳୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ଆଳୁ ସିଝି ସାରିଲା ପରେ ମୁଁ ମୋର ଚୁଡ଼ା ସନ୍ତୁଳା ମାନେ ଚୁଡ଼ା ଧୋଇକିନି ପକାଇବି। ଆଉ ଚୁଡ଼ା ମଧ୍ୟ ଯେହେତୁ ଆମେ 2 ଜଣ 3 ଜଣ ଖାଇବୁ, ସେଇ ହିସାବରେ ମୁଁ ଚୁଡ଼ାଟା ନେଇଛି। ଆଉ କିନ୍ତୁ ନେଲି ସତ, କିନ୍ତୁ 2 ଜଣ 3 ଜଣରୁ ଜଣେ ବି କେହି ଆମେ ଖାଇପାରିଲୁ ନାହିଁ। ଭିଡ଼ିଓଟାକୁ ଦେଖନ୍ତୁ, ଆଗକୁ ଜାଣିପାରିବେ କ'ଣ ପାଇଁ ଆମେମାନେ ଖାଇପାରିଲୁନି। ଦେଖନ୍ତୁ, ଗାଁରୁ ରାଜବୀର ବାପା ଆଣିଥିଲେ କଦଳୀ ଗୋଟେ, ଛୋଟ ଛୋଟ ଦେଶୀ କଦଳୀ। କିନ୍ତୁ କଦଳୀର ସିଚୁଏସନ୍ କ'ଣ? ଆଉ ଏପଟରେ ଜୁସ୍ ଟିକେ ବନା ହେଉଛି। ରାଜବୀର ବାପା ବନାଉଛନ୍ତି ଜୁସ୍ ପିଇବା ପାଇଁ। ଆଉ ମୁଁ ମଧ୍ୟ ଧରିକିନି ତାକୁ ଚାଲି ଆସିଲିଣି ଜୁସ୍ ପିଇବି। କିନ୍ତୁ ଜୁସ୍ ପିଇବାଟା ମାନେ ମୋ ପକ୍ଷେ ବହୁତ କଷ୍ଟଦାୟକ। ଏତେ ସବୁ ଜିନିଷ ମାନେ ଏସବୁ ଉପରେ ପିଇଲା ବେଳକୁ ମୋ ଦେହ ମୁଣ୍ଡ କ'ଣ ହେଇଯାଏ।
ଫ୍ରେଣ୍ଡସ୍, ଟାଇମ୍ ତ ହେଇଗଲାଣି ଆସିକିନା 1:15।
ବାଧ୍ୟବାଧକତାରେ ପିଇବାକୁ ପଡ଼େ।
ଆଉ ମୁଁ ମଧ୍ୟ କିଛି ବି ଆଜି ଲଞ୍ଚ ପାଇଁ ପ୍ରିପାରେସନ୍ କରିନି ଏପର୍ଯ୍ୟନ୍ତ, କାହିଁକି ନା ଯାହା ସକାଳେ ଖିଆପିଆ ହେଇଯାଇଛି, ଆଉ କିଛି କରିନି। ଯେହେତୁ କାଲି ଥିଲା ସଂକ୍ରାନ୍ତି, ଆଜି ହେଉଛି ଏ ପୁଣି ସୋମବାରକୁ, ସେଇଥିପାଇଁ ଆଜି ଆଉ ମୁଁ ଅରୁଆ କରିବିନି ବୋଲି ସ୍ଥିର କରିଦେଲି। ସେଥିପାଇଁ ପରଟା କରିଦେବୁ ଆଉ ତରକାରୀ ଫରକାରୀ କ'ଣ କରିବୁ କି ନହେଲେ ଭଜା ଫଜା କରି ଖାଇନେବୁ। ସେଥିପାଇଁ ମୁଁ ଏଇଖିଣା ପରଟା ପାଇଁ ପ୍ରିପାରେସନ୍ କରିବାକୁ ପଳେଇ ଆସିଲିଣି। ଆପଣମାନେ ସବୁ ଲଞ୍ଚ କରିସାରିଲେ ନାହିଁ? କାହିଁକିନା ଟାଇମ୍ ଯେହେତୁ ହେଇଗଲାଣି 1:15, ଅଧିକାଂଶ ଘରେ ଲଞ୍ଚ ସରିବନି। କିନ୍ତୁ ଆମ ଘରେ ଏପର୍ଯ୍ୟନ୍ତ ହେଇନି ଲଞ୍ଚ, କାହିଁକିନା ମୁଁ ହିଁ ଅଳସୁଆ ପଣେ ବସି ଯାଇଥିଲି, କରିନଥିଲି। ଆଉ ଏବେ ଆରମ୍ଭ କରିବି, କାହିଁକିନା ପରଟା କରିବାର ଅଛି, ଅଧଘଣ୍ଟା ଭିତରେ ସବୁ କିଛି ହେଇଯିବ, ଏତେ ବ୍ୟସ୍ତ ହେବାର ନାହିଁ। ଆଉ ଟିକେ ଦିଦି ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲି, ସେଇଥିପାଇଁ ମୋର ଟିକେ ଲେଟ୍ ହେଇଯାଇଛି। ଆଉ
ଠାକୁର ମନା କରିଛନ୍ତି ଖାଇବା ପାଇଁ ତତଲା ଜିନିଷ। ଠାକୁର ମନା କରୁଛନ୍ତି।
କ'ଣ?
ଧୂଆଁ ବାହାରୁଥିବ, ସେଟା ଖାଇବନି, ଥଣ୍ଡା କରି ଖାଇବ।
ମୁଁ ଆଜି 1000 ଥର ଜପିଛି। ଆଜି ଦିନମାନ ଭାବିବି 10,000 ଥର, ଆଉ 9000 ଥର ଜପିବି। ଦେଖିବା। ବାପା ମୋର 200 କେତେ ଥର କରିଛି।
ଆଳୁ ଆଉ ପୋଟଳ ନେଇଯାଇଛି ଭାଜିବା ପାଇଁ, କାହିଁକିନା ପରଟା ଆଉ ଭଜା ଆଜି ଖିଆ ହେବ ଖରାବେଳେ।
ଧନ, ସେ ଅଟାରେ କାହିଁ ଲାଗିଛୁ?
ଭେଣ୍ଡି ଆଳୁ କଟା ସରିଗଲା, ତାପରେ ମୁଁ ଭାଜିବି।
ମାମା ଏଇଖା ଭଜା ଭାଜିବ, ବାବାକୁ କହ।
ପାଣି ଗରମ ଅଛି।
ଏପଟରେ ମଧ୍ୟ ମୋର ତାହୁଆ ବସିଗଲାଣି, କାହିଁକିନା ମୁଁ ପରଟା କରିବି। ଆଉ ଭଜା ତ ଏପଟରେ ଅଲରେଡ଼ି ହବା ହବା ଉପରେ ହେଇଗଲାଣି ଭଜା, ଦେଖିପାରୁଥିବେ। ଏପଟରେ ପରଟା କରିଦେବି ଜଲ୍ଦି ଜଲ୍ଦି, ଯେମିତି 2ଟା ଭିତରେ ମୋ ରୋଷେଇଟା ଖତମ। ଆପଣମାନେ ମୋ ତାହୁଆକୁ ସମସ୍ତେ ଇଗ୍ନୋର କରିବେ, କାହିଁକିନା ପୁରୁଣା ତାହୁଆ ଯେହେତୁ ଏମିତି ହିଁ ତା'ର ହାଲାତ ଦେଖାଯିବ, ସେଥିପାଇଁ କେହି କିଛି ଭାବିବେନି। ଏପଟେ ମୋର ଭଜା ମଧ୍ୟ ହବା ହବା ଉପରେ। ଆଉ ପରଟା ମଧ୍ୟ। ରୋଷେଇ ମାନେ ଖରାବେଳର ଲଞ୍ଚ ପ୍ରିପାରେସନ୍ ଫିନିଶ୍, କିଛି ବି ହେଇନି, ବାସ୍ ଭଜା ଆଉ ପରଟା କରିଦେଇଛି। ଆଉ ଆପଣମାନେ ସବୁ ଯାଆନ୍ତୁ ଲଞ୍ଚ, ଯିଏ କରିସାରିବେନି କରିସାରିବେନି, ଯିଏ ନ କରିଥିବେ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆମମାନେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ମନେ ନାହିଁ ଗ୍ୟାସ୍ ଅଫ୍ କରିବା ନେଇ ଗପୁଛି ପ୍ରବଳ ବେଗରେ, କିନ୍ତୁ ଗ୍ୟାସ୍ ଅଫ୍ କରିନି ଏପର୍ଯ୍ୟନ୍ତ। ଏବେ ମୁଁ ଚାଲିଲି ଖାଇବା ପାଇଁ, ଭୋକ ହେଲାଣି, କାହିଁକିନା ଯେହେତୁ 2ଟା ବାଜିଗଲାଣି, ଭୋକ ଲାଗିଲାଣି। ଚାଲନ୍ତୁ ଖାଇନେବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କେମିତି ସମସ୍ତେ ଅଛନ୍ତି? ମୁଁ ମଧ୍ୟ ରେଷ୍ଟ ନେଇଯାଇଥିଲି। ଆପଣମାନେ କ'ଣ କରୁଛନ୍ତି? ଏବେ ମୁଁ ଉଠିକିନି ଘର ଝାଡ଼ୁ କରି ନେଉଛି, କାହିଁକିନା ସନ୍ଧ୍ୟା ଦିଆ ହେଇଯିବ ଆଉ ଟିକେ ସମୟ ଭିତରେ। 5:30 ପାଖାପାଖି ହେଇଗଲାଣି। ଯେହେତୁ ଘର ଝାଡ଼ୁ କରିନଥିଲି, ଶୋଇପଡ଼ିଥିଲି। ଏଇଖିନି ଉଠିକିନି ଘର ଝାଡ଼ୁ କରୁଛି। ସେତେବେଳେ ପରିବା କାଟିଥିଲି, ଏଇଠି ଭେଣ୍ଡି ଭୁଣ୍ଡି 2ଟା ପଡ଼ିଛି। ପରଟା ଖାଇକିନା ସମସ୍ତେ ଶୋଇପଡ଼ିଥିଲୁ। ଏବେ ମୋ ନିଦ ଭାଙ୍ଗିଲା। ହଠାତ୍ ଦେଖିଲା ବେଳକୁ ଟାଇମ୍ 5:30 ପାଖାପାଖି ହେଇଗଲାଣି। ଯେହେତୁ ଘର ଝାଡ଼ୁ କରି ପୁଣି ସନ୍ଧ୍ୟା ଦେବି, ବାସନ ଗଣ୍ଡେ ପଡ଼ିଛି, ତାକୁ ମାଜିବାରେ ଅଛି। ରାଜବୀରିକି ଶୁଆଇବା ସହିତ ମୁଁ ବି ସେଠି ଶୋଇପଡ଼ିଥିଲି ଟିକେ। ଆଉ ମୁଁ ମୋ କାମ ସାରେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି ଆଉ ଟିକେ ସମୟ ପରେ। ଏବେ ମୁଁ କ୍ଷୀର ଗରମ କରିନେଲିଣି, କାହିଁକିନା ସନ୍ଧ୍ୟା ଫନ୍ଧ୍ୟା ଦିଆ ସବୁ ସରିଗଲା। ଆଉ ଏପଟରେ ମୁଁ ରାଜବୀର ପାଇଁ ଟିକେ ଖାଇବା ବନେଇ ନେଉଛି। ସେଇଠି କ୍ଷୀର ଗରମ ହେଇଗଲେ କ'ଣ ଖାଇବ। ଦେଖ, ଏପଟରେ ଆମର ଠାକୁର ସନ୍ଧ୍ୟା ମଧ୍ୟ ଦିଆ ସରିଯାଇଛି। ପିଲାଟା ବେଶୀ ଦୁଷ୍ଟ ହେଉଛି, ଖାଲି ଅମୁଲ ଖାଇବ ବୋଲି କହୁଛି। ତାକୁ କହୁଛି କ୍ଷୀର ଆଉ କ'ଣ ଟିକେ ପକେଇ ପକେଇ ଦେଲେ ଖାଇଦେବ। ହେଇଯାଇଛି ଯେହେତୁ ମୋର ବି ତଣ୍ଟି ମୂଳ ଏଇପଟେ ସାଇଡ଼୍ ଗୋଟେ କିନ୍ତୁ ଅବାଗିଆ ଲାଗୁଛି। ଭାବିଛି ସନ୍ଧ୍ୟା ଆଉ ଟିକେ, ସନ୍ଧ୍ୟା ଯେହେତୁ ଘଣ୍ଟି ବାଜୁଛି, ଆଉ ଟିକେ ଗଲେ ମୁଁ ନାଲି ଚାହା କରି ପିଇବି, ଅଦା ଗୋଲମରିଚ ପକେଇକିନି, କାହିଁକିନା ପିଇଲେ ଟିକେ ଭଲ ଲାଗିବ। ସେଥିପାଇଁ ରାଜବୀର ଟିକେ ଖୁଆଇ ପିଆଇ ତାକୁ ଟିକେ ଟ୍ୟୁସନ୍ ବିଦା କଲା ପରେ ଯାଇ ଯାହା ହବା। ନାଇଁ, ଅମୁଲ ବେଶୀ ଖାନି, କୁର୍ମି ହବ। କ'ଣ ଏଇଭଳିଆ ସବୁ ଚାଲିଛି ଆଜିର ଦିନଟି, ଯାହା ଯେମିତି ଚାଲିଛି ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ଯଦି ଭିଡ଼ିଓଟି ସେତିକି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟା ନିଶ୍ଚିନ୍ତ ଭାବେ ଦେଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ରାଜବୀର ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେବେ। ଭାବୁଛି ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ନ କରିବିନି, କ'ଣ ବା କଣ୍ଟିନ୍ୟୁ କରିବି, ଦେହଟା ବି ତଣ୍ଟି ମୂଳଟା ଯେହେତୁ ଭଲ ଲାଗୁନି, ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବାକୁ ଇଚ୍ଛା ବି ହେଉନି ଆଗକୁ। ବାସ୍ ରାଜବୀର ଟିକେ ଖୁଆଇ ଦେଇ ସାରିଲା ପରେ ମୋର ବଡ଼ କାମ ଗୋଟେ ସରିଯିବ, କାହିଁକିନା ସେ ଭଲସେ ଖାଇନି ଖରାବେଳେ। ପରଟା ଯେହେତୁ ହେଇଥିଲା, ସେ ଖାଲି ପରଟା ହିଁ ଖାଇକିନି ଶୋଇଛି, ଆଉ କିଛି ଭଜା ଫଜା ଲଗେଇକିନି ଖାଇଲାନି। ସେଇଥିପାଇଁ ତାକୁ ଟିକେ କ'ଣ ଟିକେ କ୍ଷୀରରେ ପକେଇ ପକେଇ ଦେଲେ ସେ ଖାଇଦେବ। ମୁଁ ଆଗେ କ୍ଷୀର ଟିକେ ଗରମ କରି ନେଉଛି। ଏଇଆ ହେଉଛି ଆଉ ଆଜିର ଦିନଟି ଯାହାର ତ ଯେମିତି କଟିଲା, ଆପଣମାନେ ମଧ୍ୟ ଜାଣିସାରିଥିବେ କେମିତି କ'ଣ ଆଜିର ଦିନଟି ମୋର କଟିଛି। କ'ଣ ହେବ ଆଜି? ତୁ କ'ଣ ବିସ୍କୁଟ ଖାଇବୁ? ତୁ ଚକୋସ୍ ପକେଇ ଖାଇଦେ ହେଲା। ଭାବି ତାକୁ ଚକୋସ୍ ପକେଇକି ଦେଇଦେବି, ସେ ଖାଇ ନେବ। ଜଲ୍ଦି ଖାଇନେ। କ'ଣ ହେଲା? କ'ଣ?
ଏ ବନ୍ଧୁକଟା କେଉଁଠି ପଡ଼ିଥିଲା? ତାକୁ ଆଣି ଖଟ ଉପରେ ଫୋପାଡ଼ିଛୁ।
ଏଟା ଗୋଟେ ତୁ ଆଣିଥିଲୁ ସତରେ? ତୁ ଆଣିଥିଲୁ? ଏଇଠି ଥିଲେ, ଏଇଠି। ମୋର ଆପଣ ମୋର ତ ବନ୍ଧୁକ ସବୁ ଭାଙ୍ଗିଗଲାଣି ସେପଟେ। ହାତ ଭିଡ଼ିଓ କରୁଛୁ, କଣ ଦେଖେଇବୁ?
ଗାଁ ବାଲାଙ୍କୁ ଦେଖେଇବି।
ସେଇସବୁ କବେ?
ଏମିତି ସୁନ୍ଦର ସୁନ୍ଦର କରି ଲେଖେ। ରାଜବୀର ତାର ପ୍ରିପାରେସନ୍ ଚଲେଇଛି ପାଠ ପଢ଼ିବା ପାଇଁ।